ପରମ ପିତା ପରମେଶ୍ୱର ଆନନ୍ଦ କନ୍ଦ ସଚିଦାନନ୍ଦ ପଦମ ପଲାସନ ଚିନ୍ମୟ ସୁନ୍ଦର ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର କମଳ ପାଦ ପଦ୍ମରେ ଏ ଅଧୀନାର ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ।
ଆଜି ଆମର ଗୁରୁ ଶ୍ରୀଯୁକ୍ତ ପ୍ରଦୀପଜେନା"ଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ବହୁତ ଦୁଃଖ ଲାଗେ, ସେ ଗୋଟେ ଏମିତି ଲୋକ ଥିଲେ,
ଏ ଦୀନହୀନ ଅକିଞ୍ଚନତାର କାୟ, ବାକ୍ୟ, ମନ, ପ୍ରାଣ, ହୃଦୟକୁ ସମର୍ପଣ କରିଦେଇ କହୁଛି, ପ୍ରଭୁ, ଆପଣ ଏହି ସଭା ମଧ୍ୟରେ ବିରାଜମାନ କରନ୍ତୁ।
ବହୁତ ଦୁଃଖ ଲାଗେ ଯେଉଁଟା ଆମକୁ ଶୋକ ସାଗରରେ ଭସେଇ ଦେଇକି ତ ଚାଲିଗଲେ ଚାଲିଗଲେ। ଆମେ ତ ଏମିତି ହତଭାଗ୍ୟ ଶିଷ୍ୟ ଯାଇକି ତାଙ୍କ ମୁଖ ବି ଆମେ ଦେଖିପାରିଲୁନି।
ଆପଣ ଏହି ସଭା ମଧ୍ୟରେ ବିରାଜମାନ କଲେ ଏହି ସଭା ମଣ୍ଡପଟି ଆଜି ବିମଣ୍ଡିତ ହୋଇ ଉଠିବ, କାରଣ ଆପଣ ହେଉଛନ୍ତି ଆମର ଇଷ୍ଟ, ଆପଣ ହେଉଛନ୍ତି ଆମର ପ୍ରାଣର ଦେବତା, ଆପଣ ହେଉଛନ୍ତି ଆମର ହୃଦୟର ଦେବତା।
ଆଉ ଆଜି ତାଙ୍କ ପରିବାର ନାମ ସଂକୀର୍ତ୍ତନ ଯୋଗାଇ ଦେଇଛନ୍ତି ତାଙ୍କର ବାର୍ଷିକ ଉତ୍ସବ ଲକ୍ଷେ। ଆଜି ବାର୍ଷିକ ଉପଲକ୍ଷେ ଯୋଗାଇ ଦେଇଛନ୍ତି ନାମ ସଂକୀର୍ତ୍ତନ।
ହେ ସର୍ବମୟ ସର୍ବ ମାଙ୍ଗଲ୍ୟକର ଠାକୁରେ, ଆପଣ ଏହି ସଭା ମଧ୍ୟରେ ବିରାଜମାନ କରନ୍ତୁ।
ମୋ ଗୁରୁ ଆଜି ଏଇ ନାମ
ତେଣୁ ଭକ୍ତଟିଏ ଆଜି କହିବାକୁ ଯାଉଛି, ଲେଖିବାକୁ ଗଲେ ଅଭିରାମ ପରମହଂସ ବାବା।
ପ୍ରଭୁ ଗୌର ନାମ ହରିନାମ ପ୍ରେମ ସାର ଶୁଣି ପ୍ରଭୁ ଆଉ ଥରେ ଯେମିତି ତାଙ୍କୁ ମାନବ ଜନ୍ମ ଦିଅନ୍ତୁ ଏ ଧରା ପୃଷ୍ଠରେ, ଏତିକି ମିନତି କରେ।
ବନ୍ଧୁ ହେ, ବନ୍ଧୁ ହେ, ଦୀନ ଜନେ ଦୟା କର, ଦୀନ ଜନେ ଦୟା କର,
ଭଲ ଅଛନ୍ତି?
ଯିଏ ଯେଉଁ ପରି ଭାବୁଛି ତୁମକୁ, ସେହି ଅନୁସାରେ ତୁମେ ତାହାର, ସେହି ଅନୁସାରେ ତୁମେ ତାର। ଦୀନ ବନ୍ଧୁ ହେ, ହେ ବନ୍ଧୁ ତୁମେ ମୋର ଦୀନ ବନ୍ଧୁ ହେ, ହେ ବନ୍ଧୁ ତୁମେ ମୋର ଦୀନ ବନ୍ଧୁ ହେ, ହେ ବନ୍ଧୁ ତୁମେ ମୋର ଦୀନ ବନ୍ଧୁ ହେ। ଯିଏ ଯେଉଁ ପରି ଭାବୁଛି ତୁମକୁ, ଯିଏ ଭାବୁଛି ତୁମକୁ, ସେହି ଅନୁସାରେ ତୁମେ ତାହାର।
ନମସ୍କାର, ଆଉଛନ୍ତି ଆଉଛନ୍ତି।
ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋର ଦୀନ ବନ୍ଧୁ ହେ।
ପ୍ରଥମ ଆରମ୍ଭ କଲେ ନାଇଁ, ଦିଟା ବେଳେ ଗଲେନି।
କିଏ କଲେ ପ୍ରଥମ?
ଏ ସେପଟୁ ଆସିଥିଲେ ନଖରାପଟୁ।
ଭକ୍ତ କହୁଛି, ହେ ପରମେଶ୍ୱର ପରମାତ୍ମା, କୋଟି
ପଳେଇଲେଣି?
ସାରିଦେଲେ, ପଳେଇଲେ।
ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ, ଆପଣ
କେତେଟାରୁ ଆରମ୍ଭ ହେଲାଣି?
ସିଏ ଏଇ 5ଟା 5:30।
ହେଉଛନ୍ତି ମୋର। ତେଣୁ ଭକ୍ତଟି ଆଜି ପୁଣି ଥରେ କହିବାକୁ ଯାଉଛି, ଦେଖିଛି ଜଗତେ ବନ୍ଧୁଛନ୍ତି ଯେତେ, ତୁମ ପରି ଜଣେ ଆଉ କେ ମୋର।
5:30।
ଦେଖିଛି ଜଗତେ ଆହା ବନ୍ଧୁଛନ୍ତି ଯେତେ, ତୁମ ଜଣେ ଆଉ କେ ମୋର। ନେତ୍ର ବୁଜି ଦେଲେ ହୃଦୟରେ ପ୍ରକାଶ, ଆହା ଯେଣେ ଚାହେଁ ବନ୍ଧୁ ତେଣେ ତୁମର। ଦୀନ ବନ୍ଧୁ ହେ, ହେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ। ଭକ୍ତ କହୁଛି, ହେ ପ୍ରଭୁ, ମୁଁ ନେତ୍ର ବୁଜିଦେଲେ, ନେତ୍ର ଖୋଲିଦେଲେ, ଯୁଆଡେ ଚାହୁଁଛି ଆପଣଙ୍କର ସତ୍ତା ମତେ ଅନୁଭବ ହେଉଛି। ତେଣୁ ଭକ୍ତଟି ଆଜି ପୁଣି ଥରେ କହିବାକୁ ଯାଉଛି, ଦେଖିଛି ଜଗତେ ବନ୍ଧୁଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର।
ଦେଖିଛି ଜଗତେ ବନ୍ଧୁଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର।
ଜଗବନ୍ଧୁ ପରି ବନ୍ଧୁ କାହିଁ ଅଛି?
ଜଗବନ୍ଧୁ ପରି ବନ୍ଧୁ କାହିଁ ଅଛି?
ଆଦୂତ ହୋଇଯାଏ ହସ୍ତିନାପୁର।
ଦୀନବନ୍ଧୁ ହେ, ବନ୍ଧୁ ତୁମେ ମୋର, ଦୀନବନ୍ଧୁ ହେ।
ଭକ୍ତ କହୁଛି, ହେ ପ୍ରଭୁ, ଏ ସଂସାରରେ ଯେତେ ଗୁଡ଼ିକ ବନ୍ଧୁ ଅଛନ୍ତି, ସେ ହେଲେ ଦବା ନବାର ବନ୍ଧୁ। ହୃଦୟକୁ ଚିହ୍ନିଲା ଭଳି ଏ ସଂସାରରେ ବନ୍ଧୁ ନାହାନ୍ତି। ହେ ପ୍ରଭୁ, ଆପଣ ହେଲେ ଏକମାତ୍ର ବନ୍ଧୁ ଯିଏ ଭକ୍ତର ହୃଦୟକୁ ଚିହ୍ନି ଭକ୍ତର ହୃଦୟରେ ବିରାଜମାନ କରିଥାନ୍ତି।
କଣ?
ପ୍ରଭୁ, ଆପଣଙ୍କୁ କିଏ ବା କଣ ପ୍ରଦାନ କଲା?
କଣ?
କିନ୍ତୁ ମୁଁ ଆପଣଙ୍କର ପଦ୍ମ ପାଦରେ ଭକ୍ତି ରୂପକ ପୁଷ୍ପଟିକୁ ଅର୍ପଣ କରି କହୁଛି, ପ୍ରଭୁ, ଆପଣ
ଜଲ୍ଦି। ଆଖଣ୍ଡ ଗୋଟେ କର। ଆଖଣ୍ଡ ଗୋଟେ କଲେ ଭିଡ଼ିଓଟା କାଟିଲେ ଭଲ ଲାଗିବ। କୋଚିକିରି କାଟିଲେ କଣ ଭଲ ଲାଗିବ?
ଭଲ ଲାଗିବନି।
ଏହି ସଭା ମଧ୍ୟରେ ବିରାଜମାନ କରନ୍ତୁ। ତେଣୁ ଭକ୍ତଟି ଆଜି ପୁନର୍ବାର କହିବାକୁ ଯାଉଛି।
କଣ କହିଲା?
ଆରେ
କଳା ଶ୍ରୀମୁଖ ହେ ନ ଗଲା ଦୁଃଖ।
ତମେ
ନାଇଁ ବା, ମୁଁ ପଳେଇ ଯାଇଥିଲି, ଦୋକାନ ଖୋଲି ନଥିଲା।
କଳା ଶ୍ରୀମୁଖ ହେ ନଗଲା ଦୁଃଖ।
ହେ ଆଞ୍ଜଳି ପତାଇ ମାଗୁଛି ଭିକ।
ହଁ, ଫୁଲ ଫୁଲ। ହଁ।
ମୁଁ କଣ ଚା ପିଏ?
ନା, ଦାନ୍ତ ଫଟା ହେଇଯିବ।